ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 3 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ହରଡ଼ ଡାଲି କିଲୋ 150 ଟପିବ। କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ରେ ହରଡ଼ ବୁଟ ଫସଲ ପ୍ରଭାବିତ ହୋଇଛି। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ଦେଶୀ ହରଡ଼ ଏବଂ ବୁଟ ଡାଲି ଉତ୍ପାଦନ ଚଳିତ ବର୍ଷ ହ୍ରାସ ପାଇଛି। ଅଦିନିଆ ବର୍ଷା ଓ ପୋକ ଲାଗିବାରୁ ଫସଲ ପ୍ରଭାବିତ ହୋଇଛି। ତେଣୁ ଡାଲି ବ୍ୟବସାୟୀ ମିଆଁମାର, ବାଂଲାଦେଶ, ଦକ୍ଷିଣ ଆଫ୍ରିକା ଉପରେ ନିର୍ଭର କରିବା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଖାଉଟିଙ୍କ ଅଧିକ ଚାହିଦା ଥିବା ହରଡ଼ ଡାଲି କେଜି ପିଛା 150 ଟଙ୍କା ଟପିବା ନେଇ ବ୍ୟବସାୟୀମାନେ ଆଶା କଲାଣି। ବିଦେଶରୁ ଡାଲି ଆମଦାନୀ ହେବା ଆରମ୍ଭ ହୋଇଥିବାରୁ ଏହାର ପ୍ରଭାବ ଡାଲି ମୂଲ୍ୟ ଉପରେ ପଡ଼ିବା ନେଇ ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଇଟାଲୀରେ ଇଂରାଜୀ କହିବା ମନା, ଧରାପଡ଼ିଲେ ଗଣିବେ 89 ଲକ୍ଷ ଜୋରିମାନା। ଇଟାଲୀ ସରକାର ବିଦେଶୀ ଭାଷାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସେ ଦେଶରେ ଏକ ଅଲଗା ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ଯାହା ଅଧୀନରେ ଇଟାଲୀର ଲୋକମାନେ ନିଜ ଦେଶରେ ଇଂରାଜୀ କିମ୍ବା ଅନ୍ୟ କୌଣସି ଭାଷା ବ୍ୟବହାର କରିପାରିବେ ନାହିଁ। ଏପରି କଲେ ସେମାନଙ୍କୁ ମୋଟା ଅଙ୍କର ଜୋରିମାନା ଲାଗିବ। କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କ ବ୍ରଦର୍ସ ଅଫ୍ ଇଟାଲୀ ପାର୍ଟି ଦ୍ୱାରା ଏହି ଆଇନ ପ୍ରଣୟନ ହେବାକୁ ଯାଉଛି, ଯାହା ଇଂରାଜୀ କହିବା ଏବେ ମହଙ୍ଗା ପଡ଼ିବ। ଇଟାଲୀ ଲୋକମାନେ ଇଂରାଜୀ କହିବା ଧରାପଡ଼ିଲେ 89 ଲକ୍ଷ ଟଙ୍କା ଫାଇନ୍ ପଡ଼ିବ। ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। ମଧ୍ୟାହ୍ନରେ ପ୍ରବଳ ତାତି, ଅପରାହ୍ନରେ ପ୍ରବଳ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ବହୁଛି ପବନ। କୁଆପଥର ବର୍ଷାରେ ବେହାଲ ହେଉଛି ଜନଜୀବନ। ତେବେ ଟ୍ରଫ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। ଆଜି ରାତିରୁ ରାଜ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାକୁ ଯାଉଛି, ଯାହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବା ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି କାଲି 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏହି ବର୍ଷା 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ରହିଅଛି। ଏଥିପ୍ରତି ସମସ୍ତ ଚାଷୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆଜିଠୁ ମାଟ୍ରିକ ଖାତା ଦେଖା, 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ତେବେ ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା, ଆଜି ସୋମବାର। ଏଥିପାଇଁ ଆଜିଠାରୁ ଖାତା ଦେଖା କେନ୍ଦ୍ରଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ହେବେ ସାମିଲ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସେଲରେ ଖାଲି ପଡ଼ିଛି ଏକ୍ଜିକ୍ୟୁଟିଭ ଏବଂ ନନ୍ ଏକ୍ଜିକ୍ୟୁଟିଭ ପଦବୀ, ଜାଣନ୍ତୁ କେମିତି କରିବେ ଆବେଦନ। ସରକାରୀ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। Steel authority of India limited SAIL ତରଫରୁ ଏକ୍ଜିକ୍ୟୁଟିଭ ଏବଂ ନନ୍ ଏକ୍ଜିକ୍ୟୁଟିଭ ପଦବୀରେ ଭର୍ତ୍ତି ପାଇଁ ଆବେଦନ କରାଯାଇଛି। ଯେଉଁଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ www.sailcareers.comକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଫେରିଛି କି କରୋନା? ସାରା ଦେଶର କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହୁ ଭାରତ ପାଇଁ ସତର୍କ ବାଣୀ ଦେଇଛି। ପୁଣି ଭବିଷ୍ୟତରେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ରୋଗୀଙ୍କୁ ଆଉ ଗୋଟିଏ ବୁଷ୍ଟର ଡୋଜ୍ ଆବଶ୍ୟକତା ଥିବା କହିଛି ହୁ।
କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁର ସଂଖ୍ୟା ନ ଆସିବା ଏକ ଆଶ୍ୱସ୍ତିକର ଖବର। କିନ୍ତୁ ଭବିଷ୍ୟତ ବିପଦର ଆକଳନ କରି ଏହା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ଏବେ ସୁନା କିଣିବା ଆହୁରି ହେବ ମହଙ୍ଗା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 55,000 ଟଙ୍କା ଉପରେ ଥିବାବେଳେ ସେହିପରି 24 କ୍ୟାରେଟ ସୁନା 60,000 ଉପରେ ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 55,000 ଉପରେ, ସେହିପରି 60,000 ଉପରେ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆସୁଛି, କେବେ କେଉଁ ସମୟରେ ହେବ ଜାଣନ୍ତୁ। ଭାରତରେ କେବେ କେଉଁ ସମୟରେ ହେବ, କ'ଣ ପ୍ରଭାବ ରହିଛି ସୂର୍ଯ୍ୟପରାଗ 2023। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ ଯେତେବେଳେ ସୂର୍ଯ୍ୟପରାଗ ଏବଂ ପୃଥିବୀ ମଧ୍ୟକୁ ଚନ୍ଦ୍ର ଆସେ, ସେତେବେଳେ ଏହାକୁ ସୂର୍ଯ୍ୟପରାଗ କୁହାଯାଏ। ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ 2023 ଗୁରୁବାର ଦିନ ଘଟିବ। କିନ୍ତୁ ପ୍ରଶ୍ନ ଉଠୁଛି କି ଏହି ସୂର୍ଯ୍ୟପରାଗର ପ୍ରଭାବ ଭାରତରେ ମଧ୍ୟ ଦେଖାଯିବ କି ନାହିଁ? ତେବେ ସୂର୍ଯ୍ୟପରାଗ 2023 ତାରିଖ ଏବଂ ସମୟ ଜାଣନ୍ତୁ। ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ମାସ 20 ତାରିଖରେ ଭାରତୀୟ ସମୟ ପ୍ରାୟ 7ଟା 5ରେ ଆରମ୍ଭ ହୋଇ ରାତି 12ଟା 29ରେ ଶେଷ ହେବ। ସୂର୍ଯ୍ୟଗ୍ରହଣର ସମୁଦାୟ ସମୟ ଅବଧି 5 ଘଣ୍ଟା 24 ମିନିଟ୍ ରହିବ। ତେବେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ ଏହି କାରଣରୁ। ତେବେ ସତର୍କ ଅବଧି ଏବଂ ଏହାର ନିୟମ ଏଠାରେ ପ୍ରଯୁଜ୍ୟ ହେବ ନାହିଁ। କିନ୍ତୁ ଜ୍ୟୋତିର୍ବିଦମାନେ କହିଛନ୍ତି ଯେ ସୂର୍ଯ୍ୟପରାଗ ପ୍ରଭାବ ନିଶ୍ଚିତ ଭାବରେ କିଛି ରାଶି ଉପରେ ଅନୁଭବ କରାଯାଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାନହାନି ମକଦ୍ଦମା ଦଣ୍ଡକୁ ଚ୍ୟାଲେଞ୍ଜ କରିବେ ରାହୁଲ ଗାନ୍ଧୀ। ଆଜି ଯିବେ ସୁରଟ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମାନହାନି ମକଦ୍ଦମାରେ 2 ବର୍ଷ ଦଣ୍ଡାଦେଶ ଲାଗି ମାଜିଷ୍ଟ୍ରେଟଙ୍କ ଆଦେଶକୁ ସୁରଟ ଦୌରାଜ କୋର୍ଟରେ ଚ୍ୟାଲେଞ୍ଜ କରିବେ। ଏଥିପାଇଁ ରାହୁଲ ଗାନ୍ଧୀ ତାଙ୍କ ଓକିଲଙ୍କ ସହିତ ଆଜି ସୁରଟ ପହଞ୍ଚି ପାରନ୍ତି ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ନିନ୍ଦା କଲା ଆନ୍ଧ୍ରା। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ନେଇ ତେଜିବାରେ ଲାଗିଛି ରାଜନୀତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ନାରାକୁ ନିନ୍ଦା କରିଛି ଆନ୍ଧ୍ର। ତେବେ ସାଲୁରଠାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ରାଜନାଥ ଦୋରା ତଥା ସାଲୁର ବିଧାୟକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କ ଏପରି ଆଚରଣକୁ ନିନ୍ଦା କରିଛନ୍ତି। କହିଛନ୍ତି, କେନ୍ଦ୍ରୀଙ୍କ ବୟାନ ସମ୍ପୂର୍ଣ୍ଣ ନିନ୍ଦନୀୟ, ସେ ତାଙ୍କର ମନ୍ତବ୍ୟକୁ ଫେରାଇ ନିଅନ୍ତୁ ବୋଲି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପ୍ରତ୍ୟେକଟି ହିତାଧିକାରୀଙ୍କୁ ମିଳିବ ପୁଣି ମାଗଣା ଜିନିଷ। ତେବେ ଏହାରି ଭିତରେ ପୁଣି ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ଏକ ବର୍ଷ ପାଇଁ ମାଗଣା ରାସନ ଘୋଷଣା କରିଥିବା ବେଳେ ଏବେ ଆଉ ଏକ ଉପହାର ଘୋଷଣା କରିଛନ୍ତି। ଏଣିକି ରାସନ ନେଉଥିବା ଗ୍ରାହକଙ୍କୁ ଠକିବା ପଡ଼ିବ ମହଙ୍ଗା। ରାସନ ଦୋକାନରୁ ଚାଉଳ ନେଉଥିବା ଗ୍ରାହକଙ୍କୁ ଆଉ ଯାହାକି ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ବାରମ୍ବାର ଠକାମିର ଶିକାର ହେଉଥିବା ଅଭିଯୋଗ ପରେ ବର୍ତ୍ତମାନ ସରକାର ଆଣିଛନ୍ତି ନୂଆ ନିୟମ। ତେବେ ଏହି ନୂଆ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଅନେକ ସାଧାରଣ ଲୋକଙ୍କୁ ଏନେଇ ବିଶେଷ କିଛି ଜଣାନଥିବା କହିଛନ୍ତି। ତେବେ ଆସନ୍ତୁ ଜାଣିବା ସରକାରଙ୍କ ଏହି ନୂଆ ନିୟମ ବିଷୟରେ। ଅନେକ ଥର ରାସନ କାର୍ଡଧାରୀମାନେ PDS କେନ୍ଦ୍ରରେ ଚାଉଳ ବଣ୍ଟନକୁ ନେଇ ଠକାମିର ଶିକାର ହେଉଥିବା ଅଭିଯୋଗ ହୋଇଥିଲା। ଏହାପରେ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏଣିକି ରାସନ କେନ୍ଦ୍ରରେ EPOS ଅର୍ଥାତ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ ଲଗାଇବା ବାଧ୍ୟତାମୂଳକ କରିଛନ୍ତି। ଏହାପରେ EPOS ବିନା କୌଣସି ରାସନ କେନ୍ଦ୍ରରେ ରାସନ ବିକ୍ରି ହୋଇପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ତେବେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମର ହିତାଧିକାରୀଙ୍କୁ ନିଜ ଅଧିକାର ରାସନ ଦିଆଯିବା ପାଇଁ ଡିଲରମାନଙ୍କ ଦୋକାନରେ ଅନଲାଇନ୍ EPOS device, electric ତରଜୁ ସହିତ ଯୋଡ଼ି ଦିଆଯାଇଛି। ଏହି ଡିଭାଇସ୍ ଲଗାଇବା ଦ୍ୱାରା ଆଗକୁ ରାସନ ଓଜନରେ କୌଣସି ସମସ୍ୟା ରହିବ ନାହିଁ ବୋଲି ଆଶା କରାଯାଇଛି। ତେବେ ପୂର୍ବରୁ କିଛି ହିତାଧିକାରୀ ଏପରି ସମ୍ମୁଖୀନ ହୋଇଥିବା ଯୋଗୁଁ ଏପରି ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପୁଣି କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଟଙ୍କା ନବୀନ ସରକାର ଘୋଷଣା କରିଥିବା ବେଳେ କିଛି ଚାଷୀଙ୍କର ଖାତାରେ କାଳିଆ ଯୋଜନାର ବର୍ଷର ପ୍ରଥମ କିସ୍ତି ଟଙ୍କା ଆସିଅଛି। ଯେପରିକି ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା, କିଷାନ ଯୋଜନା ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ତେବେ ବର୍ଷର ଯାହାକି ଏପ୍ରିଲ ମାସ 1 ତାରିଖ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଉତ୍କଳ ଦିବସରେ ଯାହାକି କାଳିଆ ଯୋଜନା ଟଙ୍କାର ଶୁଭାରମ୍ଭ କରିଥିବା ବେଳେ ଏବେ ଚାଷୀଙ୍କ ଖାତାରେ କାଳିଆ ଯୋଜନା ଟଙ୍କା ଆସିନାହିଁ। ତେବେ ଏହାରି ଭିତରେ ଯାହାକି ଜଷ୍ଟ କିଛି ହିତାଧିକାରୀଙ୍କ ଆକାଉଣ୍ଟରେ ଏହି ଟଙ୍କାର ଶୁଭାରମ୍ଭ ହୋଇଥିବା ବେଳେ ଏବେ ଆଜି ସୋମବାର ଦିନ କାଳିଆ ଯୋଜନା ହିତାଧିକାରୀଙ୍କର ଖାତାରେ ଏହି ଟଙ୍କା ପଡ଼ିବ। ତେବେ ଶନିବାର ରବିବାର ପଡ଼ୁଥିବାରୁ ଟ୍ରାଞ୍ଜାକ୍ସନରେ ତ୍ରୁଟି ଏବଂ ବ୍ୟାଙ୍କ କ୍ଲୋଜ୍ ଥିବା ହେତୁ କିଛି ଚାଷୀଙ୍କର ଖାତାରେ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ତେବେ ସୂଚନା ରହୁଅଛି କି ଆଜି ସୋମବାର ଦିନ ଚାଷୀଙ୍କର ହିତାଧିକାରୀଙ୍କର ସନ୍ଧ୍ୟା ସୁଦ୍ଧା ଏହି ଟଙ୍କା ଆସିବ। ଏଥିପାଇଁ ଆପଣମାନେ ବ୍ୟାଙ୍କ ଖାତା ଚେକ୍ କରିପାରିବେ। କିଛି ଚାଷୀଙ୍କର ମେସେଜ ମଧ୍ୟ ଆସୁଛି, ଆଉ ମଧ୍ୟ ବ୍ୟାଙ୍କ ଖାତାରେ ଟଙ୍କା ଆସିନାହିଁ। ତେବେ ଏହିପରି ବିଭିନ୍ନ ଚାଷୀଙ୍କର ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କମ୍ପଲସରି ଭାବେ କରିଦିଆଯାଇଛି। ଯେଉଁ ସବୁ ଲୋକମାନଙ୍କର ଆଧାରଟି ଅପଡ଼େଟ୍ ରହିଛି ଏବଂ ଆକ୍ଟିଭ ରହିଛି ବ୍ୟାଙ୍କ ଖାତା ସହିତ, ସେମାନଙ୍କର ଟଙ୍କା ଆସୁଛି। ତେବେ କିଛି ଚାଷୀଙ୍କର ଏପର୍ଯ୍ୟନ୍ତ ଆଧାର ଲିଙ୍କ କମ୍ପ୍ଲିଟ୍ ଏବଂ ଆଧାର ଆକ୍ଟିଭ ନଥିବା ହେତୁ ଅଟକି ରହୁଛି। ତେବେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଆଧାର ଲିଙ୍କ କରିବା ପାଇଁ, ଏଥିସହିତ କାଳିଆ ପୋର୍ଟାଲରେ ମଧ୍ୟ ଆଧାରକୁ ଅପଡ଼େଟ୍ କରିବା ପାଇଁ ଏଥିପାଇଁ କରାଯାଇଛି। ମୃତ ଚାଷୀ ମଧ୍ୟ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ଏଥିପାଇଁ ଆଧାରକୁ ଆକ୍ଟିଭ ରଖିବା ପାଇଁ କୁହାଯାଇଅଛି। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି କି ଆଜି ଆପଣମାନେ ସନ୍ଧ୍ୟା ସୁଦ୍ଧା ଚେକ୍ କରିପାରିବେ କାଳିଆ ଯୋଜନା ଟଙ୍କା ଆସିଛି କି ନାହିଁ। ନିଶ୍ଚୟ ଆମକୁ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ପୁଣି ଆସୁଛି କରୋନା ଲହର। ସ୍କୁଲ କଲେଜ ବନ୍ଦ ହେବ, ଆଗକୁ ଲକଡାଉନ ହେବା ସହିତ ପୁଣି ଅନଲାଇନ୍ କ୍ଲାସ୍ ହେବ। ସ୍କୁଲରେ ପୁଣି ଅନଲାଇନ୍ କ୍ଲାସ୍ କିମ୍ବା ମାସ୍କ ସହିତ ହେବ କି ଏଣ୍ଟ୍ରି? ଦିଲ୍ଲୀର କରୋନା ବଢ଼ାଇଲା ଅଭିଭାବକଙ୍କର ଚିନ୍ତା। ରାଜଧାନୀ ଦିଲ୍ଲୀରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବଢ଼ୁଥିବା କରୋନା କେସ୍ ଭିତରେ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଅଭିଭାବକ ପିଲାମାନଙ୍କ ସ୍ୱାସ୍ଥ୍ୟ ଚିନ୍ତା। ଅଭିଭାବକଙ୍କ କହିବା ଅନୁସାରେ କରୋନାକୁ ଦୃଷ୍ଟିରେ ରଖି କିଛି ଦିନ ଅନଲାଇନ୍ କ୍ଲାସ୍ କରିବାକୁ ସେମାନେ ଚାହୁଁଛନ୍ତି। ସ୍କୁଲ ପ୍ରଶାସନ ଏହି ସ୍ଥିତି ବିଷୟରେ ଯାଞ୍ଚ କରି କ୍ଲାସ୍ ଅନଲାଇନ୍ କରିଦିଅନ୍ତୁ। ଅନ୍ୟପଟେ ସ୍କୁଲ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅନେକ ସ୍କୁଲରେ ବିନା ମାସ୍କରେ ଏଣ୍ଟ୍ରି।